ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅରପଣା ଗାଁରେ ପୁଣି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ମାମଲା। 3 ଅଭିଯୁକ୍ତଙ୍କୁ ଆଜୀବନ ଏବଂ 2 ଜଣଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଲେ ଜିଲ୍ଲା ଦୌରାଜଜ୍। 2017 ମସିହା ଡିସେମ୍ବର 31 ତାରିଖରେ ଗାଁର ରତନୁ ଜିଲକାରାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏନେଇ 2018 ମସିହା ଜାନୁଆରୀ ମାସରେ ଶେଷଖାଲ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି ଜିଲ୍ଲା ଦୌରାଜଜ୍ ମୁଖ୍ୟ ଅଭିଯୁକ୍ତ ବିଚାରାଧୀନ କଏଦୀ ପୁନାଲୁ ସିରିକା, ବିନୋଦ ମାଣ୍ଡାଙ୍ଗି ଏବଂ ମରିସି ଜିଲାକାରାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିବା ବେଳେ ଅନ୍ୟ 2 ସହଯୋଗୀ ରମେଶ ତାଡ଼ିଙ୍ଗି ଏବଂ ରାମା କଣ୍ଡାଗରିଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ରତନୁ ଜିଲାକାରା ଗାଁରେ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ତାଙ୍କୁ କାଠ ଫାଳିଆରେ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରାଯାଇଥିଲା।
ଏଥିରେ ସମୁଦାୟ 21 ଜଣ ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲେ ଏବଂ ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ସବୁ ଏଭିଡେନ୍ସକୁ କଲେକ୍ଟ କରି 3 ଜଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡ କରିଛନ୍ତି। ସେଇ 3 ଜଣ ହେଲେ ଯେଉଁମାନେ ଯେଉଁମାନଙ୍କୁ ହତ୍ୟା କରିଥିଲେ, ପୁନାଲୁ ସିରକା, ମିର୍ସି ଜିଲାକାରା, ବିନୋଦ ମାଣ୍ଡାଙ୍ଗି। ଆଉ 2 ଜଣ ଯେଉଁ ସାକ୍ଷ୍ୟ ପ୍ରମାଣ ନଷ୍ଟ ପାଇଁ ଯାଇଥିଲେ ସେମାନେ ରମେଶ କଣ୍ଡାଗିରି, ରମା କଣ୍ଡାଗିରିକୁ ଆଉ 3 ବର୍ଷ, ସେମାନଙ୍କୁ 3 ବର୍ଷ ଲେଖା ସଜା କରିଛନ୍ତି।